ବାବଲପୁରରେ 36ତମ ବର୍ଷରେ ପଦାର୍ପଣ କଲା ସାର୍ବଜନୀନ ଶାରଦୀୟ ଦୁର୍ଗାପୂଜା। ଯାଜପୁର ଜିଲ୍ଲାର ଦଶରଥପୁର ବ୍ଲକ ଅନ୍ତର୍ଗତ ନନ୍ଦୀପୁର ପଞ୍ଚାୟତସ୍ଥିତ ବାବଲପୁରସ୍ଥ ସାର୍ବଜନୀନ ଶାରଦୀୟ ଦୁର୍ଗାପୂଜା 36ତମ ବର୍ଷରେ ପଦାର୍ପଣ କରିଛି। କୋଭିଡ ନିୟମାନୁଯାୟୀ ସାଧାରଣ ସାମାଜିକ ଦୂରତା ରକ୍ଷା ସହ ଏହି ପୂଜା ପାଳନ କରାଯାଉଥିବାର ଦେଖିବାକୁ ମିଳିଛି। ଷଷ୍ଠୀ କଳ୍ପେ ବିଲ୍ଲୁଆଧିବାସ ସହ ଜଗଦମ୍ବା ଦୁର୍ଗା ଆଜି ସପ୍ତମୀ ବିହିତ ପୂଜା ପାଉଛନ୍ତି। ପ୍ରାତଃକାଳୀନ ଜଳଯୋଗ, ବୋଧନୀ କଳ୍ପ ପୂଜା, ଅଷ୍ଟକୁମ୍ଭାସ୍ନାନ, ସୂର୍ଯ୍ୟ ପୂଜା, ଗୁରୁ ଗୋବିନ୍ଦ ପୂଜନ, ଦେବୀ ଉପଚାର, ଚଣ୍ଡୀପାଠ, କୁଷାଣ୍ଡି କର୍ମ ଆଦି ଶୃଙ୍ଖଳାର ସହ ସମ୍ପାଦିତ ହୋଇଯାଇଛି। କର୍ତ୍ତା ଭାବେ ବୈଷ୍ଣବ ସେବକ କ୍ଷୀରୋଦ ଚନ୍ଦ୍ର ଦାସ, ପୂର୍ଣ୍ଣଚନ୍ଦ୍ର ଦାସ, ପୂଜକ ଶ୍ରୀ ଗଣେଶ ଚନ୍ଦ୍ର ପାଠୀ, ଦିବାକର ପାଠୀ, ରବିନାରାୟଣ ପଣ୍ଡା, କର୍ମକର୍ତ୍ତା ଭାବେ ବୈଷ୍ଣବ ସେବାଧିକାରୀ ଦୀନଦୟାଲ ଦାସ, କିଶୋର ଚନ୍ଦ୍ର ଦାସ, ପଞ୍ଚାନନ ବେହେରା, ରବିନାରାୟଣ ସାହୁ ଆଦି ଏହି କାର୍ଯ୍ୟକ୍ରମରେ ସହାୟତା କରୁଥିବାରୁ ଜଣାଯାଇଛି।
ସେଇଠି ଡଲୁ ସେଇଠି।
ଏଇ ବଜାରେ।
ଠାକୁର ପୁରା ବାଡ଼ି କେତେ ଭଲ ଦେଖ।
ଚପଲ ନେବା, ଗୋଟେ ମୂଲ୍ୟ ଆଣିବ।
କହିଲୁ।
ଓಂ ହରିଦ୍ରେ ବରଦେ ଦେବୀ ଉମାରୂପେ ସୁସୁବ୍ରତେ ମମାଙ୍ଗଲ୍ୟ ବରଦେ ହରିଦ୍ରେ ବଲ୍ଲଭେ। ଓಂ ଅନ୍ନଦ୍ୱାରଂ ଦୁରାଦର୍ଶଂ ଚ କୃଷ୍ଣଂ କରିଷଣୀଶ୍ୱରଂ ସର୍ବଭୂତାନାଂ ତ୍ୱାମି ଉପାସनं କଦଳୀତରସଂସ୍ଥାସେ ବିଷ୍ଣୁମଧ୍ୟସମାସେ ରୁଦ୍ରରୂପାସି ଦେବୀ ତ୍ୱଂ ସର୍ବେଷାं ଦେବୀ କଦିତ୍ୱଂ ସ୍ଥାବରସାସେ ସଦାସିଦ୍ଧି ପ୍ରଦାୟିନୀं ଦୁର୍ଗାରୂପେଣ ସର୍ବତ୍ର ସ୍ନାନେନ ବିଜୟଂ କୁରୁ। ହରିଦ୍ରେ ହରରୂପାସେ ଶଙ୍କରସ୍ୟ ସଦା ପ୍ରିୟେ ହରରୂପାସि ଦେବୀ ତ୍ୱଂ ସର୍ବେଷାं ଦିବ୍ୟକ୍ଷ୍ମେ ଜୟନ୍ତୀ ଜୟରୂପାସେ ଜଗତା ଜୟକାରିଣୀ ସ୍ନାପୟାମ୍ୟହं ଦେବୀ ତ୍ୱାଂ ଜୟଂ ଦେହି ଗୃହେ ମମ। ଶ୍ରୀପର୍ବତ ବସୁତାସେ ବିଲ୍ୱରୂପାତ୍ମାମ୍ବିକେ ସର୍ବେଷାଂ ଶିରସାଧାର୍ଯ୍ୟେ ବିଲ୍ୱରୂପେ ନମସ୍ତୁତେ। କାଳୀ ପୁଣ୍ୟରୂପା।
ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।